ଅକ୍ଷୟ ତୃତୀୟା ଆରମ୍ଭ ହେବ ରଥକାଠ ଅନୁକୂଳ ନୀତି ଏବଂ ଚନ୍ଦନଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଜଳସ୍ତର କମ୍ ଥିବାରୁ ପ୍ରଥମ ଥର ପାଇଁ କରାଯାଇଛି ମଞ୍ଚା। ସେପଟେ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥଖଳାରେ ରଥକାଠ ନିର୍ମାଣ ପାଇଁ ଅନୁକୂଳ କରାଯିବ। ଏନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ଉତ୍କଳୀୟ ପରମ୍ପରା ଅନୁଯାୟୀ ଗାଁ ଗହଳିରେ ଅଖିମୁଠି ଅନୁକୂଳ କରାଯିବ।
ପବିତ୍ର ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ ହେବ। ରାତି 1ଟାରେ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି କରାଯିବ। ବିଭିନ୍ନ ନୀତିକାନ୍ତି ପରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ବିଜେ କରାଯିବ। ଚନ୍ଦନ ଠାକୁରମାନେ ବାହାର ଚନ୍ଦନଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ପାଇଁ ବିମାନ ବିଜେ କରି ବଡ଼ଦାଣ୍ଡକୁ ଓହ୍ଲାଇବେ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖରେ 3ଟି 12 ଫୁଟିଆ ଧଉରା କାଠକୁ ରଖାଯାଇଛି। ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ରଥକାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ଆରମ୍ଭ ହେବ।
ଆଲୋଚନା ସରିଯାଇଛି। ଅଲଗା ଅଲଗା ନିଯୋଗ जो ଇମ୍ପୋର୍ଟାଣ୍ଟ ଇନଭଲ୍ଭ ଅଛନ୍ତି, ମହାଜନ, ପୂଜା ପଣ୍ଡା, ତାପରେ ପଞ୍ଚୁ ପଣ୍ଡା, ସେମାନଙ୍କର ନିଯୋଗ ସମସ୍ତଙ୍କ ସାଙ୍ଗରେ ଅଲଗା ଅଲଗା ଆଲୋଚନା ବି ହେଇଛି और କମ୍ବାଇଣ୍ଡ ଆଲୋଚନା ବି ହେଇଛି। ତ ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ ବଗେରା ଦିଆହେଇଛି, ସମସ୍ତେ ତାଙ୍କର କାମରେ ଲାଗିଛନ୍ତି।
ଅକ୍ଷୟ ତୃତୀୟା ଏକ ଶୁଭଦିନ ହିସାବରେ ମଧ୍ୟ ହିନ୍ଦୁମାନଙ୍କ ବିଶ୍ୱାସ ଅଛି। ମହାପ୍ରଭୁଙ୍କ ରଥ ନିର୍ମାଣର ଅନୁକୂଳ ବିଧି ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାରଣା ସେବାୟତ ଏବଂ ଭୋଇ ସେବାୟତଙ୍କ ସହ ଆଲୋଚନା ହୋଇଛି। ରଥଖଳାରେ 3ଟି ଧଉରା କାଠ ରଖାଯାଇଥିବା ବେଳେ ସମସ୍ତ ପ୍ରସ୍ତୁତି ସରିଛି। ଶ୍ରୀମନ୍ଦିରରୁ ବିମାନ ବିଜେ କରିବା ପରେ ରଥଖଳାରେ ବନଯାଗ ବିଧିରେ ପୂଜାର୍ଚ୍ଚନା କରାଯିବ। ତାପରେ ବ୍ରାହ୍ମଣମାନେ କୁରାଢ଼ୀରେ କାଠକୁ ଛୁଇଁବେ। ସେପଟେ ସମସ୍ତ ମହାରଣା, ଭୋଇ ସର୍ଦ୍ଦାର, ରୂପକାର, ଚିତ୍ରକାର, ମୁଖ୍ୟ ସେବାୟତଙ୍କୁ ଶାଢ଼ୀ ବନ୍ଧାଯିବ। ଏହାପରେ ଆରମ୍ଭ ହେବ ମହାପ୍ରଭୁଙ୍କ ଚଳିତ ବର୍ଷର ରଥ ନିର୍ମାଣ ବିଧି। ଆଉ ଚଳଚଞ୍ଚଳ ହୋଇପଡ଼ିବ ରଥଖଳା।
ଶାଢ଼ୀ ସବୁ ମାହାଣା, ଭୋଇ, କମାର ଏମାନେ ସବୁ ରୂପକାର ଶାଢ଼ୀ ବନ୍ଧି ସାରିଲା ପରେ ତାପରେ ଆମର ରଥ ଅନୁକୂଳ ହେବ। ଦିଅଁ ଥାଇକି ଅନୁକୂଳ ହେବ। ଅନୁକୂଳ ହେଇକିରି ଚାଳିକି ଯିବୁ। ଚାଳିରେ ଆମେ ନିଜର ଗୋଟିଏ ଗୋଟିଏ ତୁମ୍ବ, ଆମର ନାହକ ତୁମ୍ବ, ତିନି ରଥ ତିନି ମାହାଣା ଯାକ ବାଛି ନେବେ।
ଅକ୍ଷୟ ତୃତୀୟାଠୁ ଆରମ୍ଭ ହେବ 42 ଦିନିଆ ଚନ୍ଦନଯାତ୍ରା। 21 ଦିନିଆ ବାହାର ଚନ୍ଦନଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ଓ ବାକି 21 ଦିନିଆ ଭିତର ଚନ୍ଦନଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ସମେତ ପଞ୍ଚମହାଦେବ ନରେନ୍ଦ୍ରକୁ ବିଜେ କରିବା ପରେ ଅନ୍ୟାନ୍ୟ ନୀତି ବଢ଼ି ନନ୍ଦା ଏବଂ ଭଦ୍ରା ଚାପରେ ନୌକା ବିହାର କରିବେ। ଆଉ ଏହାକୁ ନେଇ ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ନନ୍ଦା ଏବଂ ଭଦ୍ରା ଚାପ ଡଙ୍ଗା ନିର୍ମାଣ ଚାଲିଛି। ତେବେ ଚଳିତ ବର୍ଷ ନରେନ୍ଦ୍ର ପୁଷ୍କରିଣୀର ଜଳସ୍ତର କମିଥିବାରୁ ବାହାରୁ ପାଇପ୍ ଯୋଗେ ପାଣି ପ୍ରବେଶ କରାଯାଉଛି। ଏପ୍ରିଲ 23ରେ ଚନ୍ଦନଯାତ୍ରା ଆରମ୍ଭ ହେବାକୁ ଥିବାରୁ ମହାପ୍ରଭୁ ଚାପରେ ବିଜେ କରିବେ। ତେବେ ଜଳସ୍ତର କମ୍ ଥିବାରୁ ପ୍ରଥମ ଥର ପାଇଁ କରାଯାଇଛି ମଞ୍ଚା।
ଆମର ନନ୍ଦାଭଦ୍ରା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଦେଖନ୍ତୁ, ପଟା ବାଡ଼ିଆକି ଖମ୍ବି ପୋତା ହେଇଲାଣି। ୟାପରେ ଆମେ ମୁଣ୍ଡୁଳି ଉଠେଇବୁ। ତାପରେ ଆମେ ମୁଣ୍ଡୁଳି ଛିଡ଼ିବା ପରେ ଜଗମନ ପୋତା ହେବ। ତାପରେ ଆମର ହଂସ ଲାଗିବ। ପାଣି ବର୍ତ୍ତମାନ ଯେଉଁ କମିଛି, ନରେନ୍ଦ୍ର ବର୍ତ୍ତମାନ କାମ ଚାଲିଛି ବି। ଆପଣ ଦେଖୁଛନ୍ତି, ଦିଅଙ୍କ ନୀତିକାନ୍ତି ପାଇଁକା ସେ କାର୍ଯ୍ୟ ବି ଚାଲିଛି।
ଅକ୍ଷୟ ତୃତୀୟାରେ ପରମ୍ପରା ଅନୁଯାୟୀ ନୂତନ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ହୋଇଥାଏ। ଏହା ସହ ପାଞ୍ଜିରେ ନୂତନ ପୂଜାର ଅୟମାରମ୍ଭ ହୋଇଥାଏ। ସେହିପରି ଏହି ଦିନ ପୁଣ୍ୟ କାମ କଲେ ଅକ୍ଷୟ କାର୍ତ୍ତି ସୃଷ୍ଟି ହୋଇଥାଏ ବୋଲି ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିଥାନ୍ତି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସରିଲା ରମଜାନ, ଆଜି ଇଦ୍ ଉଲ୍ ଫିତର। କଟକ ସମେତ ରାଜ୍ୟର ବିଭିନ୍ନ ମସଜିଦରେ ବ୍ୟାପକ ଆୟୋଜନ। ସମୂହ ନମାଜ ପାଠ ପରେ ପରସ୍ପରକୁ ଜଣାଇବେ ଇଦ୍ ମୁବାରକ। ଘରେ ଘରେ ସୁଆଦିଆ ବ୍ୟଞ୍ଜନ ପ୍ରସ୍ତୁତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଜାମ୍ମୁର ପୁଞ୍ଚ ଅଞ୍ଚଳରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ପହଞ୍ଚିଛି। ତେବେ ସେଠାରୁ ନିଜ ଗାଁ ପୁରୀ ଜିଲ୍ଲା ସତ୍ୟବାଦୀର ଅଳଗୁମ ଖଣ୍ଡାୟତ ସାହିକୁ ଯିବ। ଯେତେବେଳେ ଦେଖିବା କି ପାଖାପାଖି ସକାଳ 10ଟାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯିବ। ୟାରି ଭିତରେ ପାର୍ଥିବ ଶରୀର ବିମାନ ବନ୍ଦରରେ ପହଞ୍ଚିଛି। କିଛି ସମୟ ପୂର୍ବରୁ ପାର୍ଥିବ ଶରୀର ପହଞ୍ଚିଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ କିଭଳି ଭାବରେ ଦୁଃଖଦ ପରିବେଶ ରହିଛି, କାହିଁକିନା ଦେଶର ସୁରକ୍ଷା ପାଇଁ ଘରୁ ବାହାରି ଯାଇଥିବା ପୁଅର ଇଏ ଶହୀଦ ଖବର ଯେତେବେଳେ ଘରେ ପହଞ୍ଚିଥିଲା, ଖବରଟି ଜଣକ ଭଳି ପରିବାର ସମସ୍ତଙ୍କ ମୁଣ୍ଡରେ ଯେମିତି ଛିଡ଼ି ପଡ଼ିଛି। ଅପ୍ରତ୍ୟାଶିତ କହିପାରିବା, ଅବିଶ୍ୱସନୀୟ ଖବର ପୁରା ପଞ୍ଚାୟତକୁ ଦୋହଲାଇ ଦେଇଛି। ଘର ଗାଁ ସାମଗ୍ରିକ ଭାବରେ ପୁରୀ ଜିଲ୍ଲାକୁ ଶୋକରେ ଡୁବାଇ ଦେଇଛି। ଏଇ କିଛି ମାସ ପୂର୍ବରୁ ଘରକୁ ଆସିଥିଲେ ଦେବାଶିଷ, କିନ୍ତୁ ଏବେ ଦେବାଶିଷ ମା ମାଟିର ସୁରକ୍ଷା ପାଇଁ ସବୁଦିନ ପାଇଁ ଶହୀଦ ହୋଇଯାଇଛନ୍ତି। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଦେବାଶିଷଙ୍କର ପାର୍ଥିବ ଶରୀର ପହଞ୍ଚିଛି ଏୟାରପୋର୍ଟରେ, କ'ଣ ପୁରା ଅପଡେଟ୍ ରହିଛି କୁହନ୍ତୁ।
ନିଶ୍ଚିତ ଭାବରେ ଯେଉଁ ଶହୀଦ ଦେବାଶିଷଙ୍କର ଯେଉଁ ପାର୍ଥିବ ଶରୀର ରହିଥିଲା, ସିଏ ଏୟାରପୋର୍ଟରେ ପହଞ୍ଚିଛି ଏବଂ ଯଦି ଦେଖିବା ଯେ ଆଉ କିଛି ସମୟ ପରେ ଯେଉଁ ବାହାରକୁ ଆସିବ ପାର୍ଥିବ ଶରୀର ଏବଂ ସେଥିପାଇଁ ଯଦି ଦେଖିବା ଯେ ବ୍ୟାପକ ଭାବରେ ପ୍ରସ୍ତୁତି କରାଗଲାଣି। ଏବଂ ଗୋଟିଏ ପଟେ ଆମେ ଦେଖିବା ଯେ ଯେଉଁ ରହିଥିଲେ, ଯେଉଁ ଯେହେତୁ ତାଙ୍କୁ ସେ ଯବାନ ରହିଥିଲେ ଏବଂ ତାଙ୍କୁ ଯେଉଁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତା ସହିତ ଯେଉଁ ଅତିଥିମାନେ ଆସିବେ ସେମାନେ ମଧ୍ୟ ଏଠି ପହଞ୍ଚି ସାରିଲେଣି। ଆପଣ ଦେଖୁଥିବେ ଯେ ଅତିଥିମାନେ ମଧ୍ୟ ଏଠି ପହଞ୍ଚୁଛନ୍ତି ଏବଂ ଯାହା ସୂଚନା ରହିଛି ଯେ ତାଙ୍କ ପରିବାର ଲୋକଙ୍କର ଯେଉଁ କାନ୍ଧରେ ତାଙ୍କର ଯେଉଁ ପାର୍ଥିବ ଶରୀର ଯେଉଁ କାର୍ଗୋ ଏୟାରପୋର୍ଟ ଭିତରୁ ବାହାରକୁ ଅଣାଯିବ, ଆପଣ ତାର ମଧ୍ୟ ଚିତ୍ର ଦେଖୁଛନ୍ତି, ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଆର୍ମି କମାଣ୍ଡିଂ ଅଫିସର ସୁଶୀଲ ମିହାଙ୍ଗଙ୍କ ସହ କର୍ଣ୍ଣଲ ଏକେ ପରିହାରୀ ଏବଂ ଆଡାମ କର୍ଣ୍ଣଲ ଯେଉଁ ରାହୁଲ ଏବଂ ସୁବେଦାର ଜେକେ ଭୂୟାଁଙ୍କ ସହ ଯେଉଁ ପୁରା ଟିମ୍ ଆସିଛି, ଯେଉଁମାନେ ଗାର୍ଡ ଅଫ୍ ଅନର ଦେବେ, ସେମାନେ ଏଇଠୁ ସାଥିରେ ଏକ ସ୍ୱତନ୍ତ୍ର ଗାଡ଼ି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ତାଙ୍କ ପାର୍ଥିବ ଶରୀର ନେଇ ଏମାନେ ସିଧା ଗାଁକୁ ବାହାରିବେ। କିନ୍ତୁ ତା ପୂର୍ବରୁ ଯେଉଁ ଅତିଥିମାନେ ପହଞ୍ଚନ୍ତି।